ଦୀକ୍ଷା ଅର୍ଥାତ୍ ସଠିକ୍ ଦିଗ। ଯେମିତି ସଦ୍ଗୁରୁ ବତାନ୍ତି, ସେମିତି ବ୍ରତ ନିୟମରେ ରହିବା ହେଉଛି ଦୀକ୍ଷା ଏବଂ ସେହି ଅନୁସାରେ ଜୀବନ ଜୀଇଁବା ହେଉଛି ଶିକ୍ଷା। ପୂର୍ବେ ଦୀକ୍ଷାର ପରେ ଶିକ୍ଷା ଦିଆଯାଉଥିଲା, ତେଣୁ ଶିକ୍ଷା ଫଳୀଭୂତ ହେଉଥିଲା ଏବଂ ଏହି ଶିକ୍ଷା ଏବଂ ଦୀକ୍ଷା ମନୁଷ୍ୟକୁ ଉନ୍ନତ କରିବାର ସାମର୍ଥ୍ୟ ରଖୁଥିଲା। ଐହିକ ଶିକ୍ଷା ତୁମେ ଅବଶ୍ୟ ପାଅ, କିନ୍ତୁ ସେହି ଶିକ୍ଷାକୁ ବୈଦିକ ଦୀକ୍ଷାର ଲଗାମ ଲଗାଇବା ଜରୁରୀ ଅଟେ। ଦୀକ୍ଷା ଅର୍ଥ ହେଉଛି ସଠିକ୍ ଦିଗ। ଆଧ୍ୟାତ୍ମିକ ଶିକ୍ଷା, ପ୍ରାର୍ଥନା, ଧ୍ୟାନ ଏବଂ ଉପାସନା ସହିତ ତାଙ୍କ ଜୀବନର ଆରମ୍ଭ କରିଥିବା ଜଣେ ଛାତ୍ର ସୁନ୍ଦର, ବୁଦ୍ଧିମାନ, ଅତ୍ୟଧିକ ସ୍ନେହପୂର୍ଣ୍ଣ ଆଚରଣ, ଉଜ୍ଜ୍ୱଳ ଆତ୍ମା, ସାହସୀ ଏବଂ ସଫଳ ହୁଅନ୍ତି। ତାଙ୍କ ଜୀବନ ମହାନତାର ସୁବାସରେ ବାସେ। ଦୀକ୍ଷା ଦ୍ୱାରା ହିଁ ଜୀବନର ସଠିକ୍ ଦିଗ ପ୍ରକାଶ ପାଇଥାଏ ଏବଂ ପ୍ରକୃତ ଲକ୍ଷ୍ୟ ପ୍ରମାଣିତ ହୁଏ। ସଫଳ ଜଣଙ୍କର ଜୀବନ ଯେତେବେଳେ ସିଏ ଆତ୍ମଜ୍ଞାନ ପ୍ରାପ୍ତ କରେ। ସରସ୍ୱତୀ ମନ୍ତ୍ରର ମହିମା। ଯେଉଁମାନେ ବ୍ରହ୍ମଜ୍ଞାନୀ ସଦ୍ଗୁରୁଙ୍କଠାରୁ ସାରସ୍ୱତ ମନ୍ତ୍ରର ଦୀକ୍ଷା ନେଇ ଜପ କରୁଥାନ୍ତି, ସେପରି ପିଲାମାନଙ୍କ ଜୀବନରେ ଏକାଗ୍ରତା, ଅନୁମାନ ଶକ୍ତି, ନିର୍ଣ୍ଣୟ ଶକ୍ତି ଏବଂ ସ୍ମରଣ ଶକ୍ତି ଚମତ୍କାରିକ ରୂପରେ ବଢ଼େ ଏବଂ ବୁଦ୍ଧି ତେଜସ୍ୱୀ ହୁଏ। ତେଣୁ ଆମକୁ ମଧ୍ୟ ସରସ୍ୱତୀ ମନ୍ତ୍ରର ଦୀକ୍ଷା ନେବାକୁ ପଡ଼ିବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।